ଆସିଥିଲେ ମୁଖ୍ୟମନ୍ତ୍ରୀ, ଖରାପ ହୋଇଗଲା ହେଲିକପ୍ଟର। ବିତିଗଲାଣି ଏକ ମାସ, ସେଇଠି ପଡ଼ି ରହିଛି ଉଡ଼ାଜାହାଜ। କପଡ଼ାରେ ଢଙ୍କା ଯାଇଛି, ଜଗି ବସିଛି ପୋଲିସ। ରାଜକୋଷରୁ ଯାଉଛି ଟଙ୍କା, ଅଚିନ୍ତାରେ ମୁଖ୍ୟମନ୍ତ୍ରୀ। ହାତ ମାରିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ, କଲେଜ ପଡ଼ିଆରେ ଖେଳ ବନ୍ଦ। ସେଦିନ ମୁଖ୍ୟମନ୍ତ୍ରୀଙ୍କ ଉଡ଼ାଜାହାଜ ହଠାତ୍ ଖରାପ ହୋଇଯାଇଥିଲା। ହେଲେ ଏ ଭିତରେ ଏକ ମାସ ବିତିଗଲାଣି, ଅଥଚ ଉଡ଼ାଜାହାଜ ଆଉ ଠିକ୍ ହେଉନି, ଆଉ ସଜଡ଼ା ଯାଉନି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହେଲିକପ୍ଟର। ମାସେ ବିତିଗଲାଣି, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଅଟକି ରହିଛି ମୁଖ୍ୟମନ୍ତ୍ରୀ ଆସିଥିବା ହେଲିକପ୍ଟରଟି। ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟର ଦୃଶ୍ୟ, ଯେଉଁଠି ମୋହନ ମାଝୀଙ୍କ ହେଲିକପ୍ଟରଟି ସେମିତି ଖରାପ ହୋଇ ପଡ଼ି ରହିଛି। ଗତ ଜୁନ୍ 9 ତାରିଖରେ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ଏହି ହେଲିକପ୍ଟରଟିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଆଉ ସେଇଦିନଠାରୁ ଏହା କଲେଜ ଖେଳ ପଡ଼ିଆରେ ପଡ଼ି ରହିଛି। ଏହା ଭିତରେ ମାସେ ବିତିଗଲେ ବି, ବିତି ଯାଇଥିଲେ ବି ଉଡ଼ାଜାହାଜଟି ମରାମତି ହେଉନି କି ସ୍ଥାନାନ୍ତର ବି ହେଉନି, ଯେଉଁଥିପାଇଁ କଲେଜର ଅନ୍ୟାନ୍ୟ କାମରେ ବାଧା ଉପୁଜୁଛି। ବାଧା ସୃଷ୍ଟି ହେବା ଯୋଗୁଁ ସେ କାମ ସେଇଠି ଅଟକି ଯାଉଛି ଆଉ ଅନ୍ୟତ୍ର ଯିବାକୁ ପଡୁଛି। କେବଳ ସେତିକି ନୁହେଁ, ସେଠାରେ 4ରୁ 5 ଜଣ ପୋଲିସ କର୍ମୀ ବି ଟେଣ୍ଟ ପକାଇ ପାଳି କରି ଜଗି ରହୁଛନ୍ତି ହେଲିକପ୍ଟରକୁ। ହେଲେ ଏହି ହେଲିକପ୍ଟରଟି କେବେ ସେଠାରୁ ମରାମତି ହୋଇଯିବ, ସେ ସମ୍ପର୍କରେ କେହି ବି କହିପାରୁନାହାନ୍ତି। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଗସ୍ତରେ ଆସି ସ୍ଥାନୀୟ ଇଚ୍ଛାପୁର ମାଉସୀମା ମନ୍ଦିର ନିକଟରେ ଆୟୋଜିତ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ସେଠାରେ ସର୍କିଟ ହାଉସରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିବା ବେଳେ ଅପରାହ୍ନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇଥିଲା। ଆଉ ସେହି ବଜ୍ରପାତରେ ଏହି ଉଡ଼ାଜାହାଜଟିର ପଙ୍ଖା ଖରାପ ହୋଇଯାଇଥିଲା। ପରେ ବାଧ୍ୟ ହୋଇ ରାସ୍ତାରେ କାର ଯୋଗେ ଭୁବନେଶ୍ୱର ଫେରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବଶ୍ୟ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ଆସି ଏହାକୁ ମରାମତି କରିବାକୁ ଚେଷ୍ଟା କରିଥିଲେ। ହେଲେ ଯାବତ ଏହି ହେଲିକପ୍ଟରଟି ମରାମତି ହୋଇପାରିନି। କେବଳ ଅଯଥାରେ ଏହା ଖେଳ ପଡ଼ିଆର ଜାଗା ମାଡ଼ି ବସି ରହିବା ସହ ଏହାକୁ ଜଗି ବସିଥିବା ପୋଲିସ ବାବୁମାନେ ବି କେବଳ ନିଜ ଦରମା ନେଇ ଏହାକୁ ଜଗିଛନ୍ତି। ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ଜାହାଜ ଖରାପ, ଖରା ବର୍ଷା କାକର ଖାଇ ଅଧିକରୁ ଅଧିକ ଖରାପ ହୋଇ ଚାଲିଛି, ଆଉ ଅନ୍ୟପଟେ ସରକାରୀ ତହବିଲରୁ ଅଯଥାରେ ଅର୍ଥ ବ୍ୟୟ ହୋଇ ଚାଲିଛି। ସେହିପରି ମଣିଷକୁ ସୁରକ୍ଷା ଦେବାକୁ ପୋଲିସ ଅଭାବ ପଡୁଥିବା ବେଳେ ସେଠି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜାହାଜକୁ ଖରା ବର୍ଷା ଖାଇ ଏକ ତମ୍ବୁ ତଳେ ଜଗି ବସିଛନ୍ତି ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମଚାରୀ। ତେବେ ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ, ସେ ବାବଦରେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।